ଅପହରଣ ଏବଂ ହତ୍ୟା ଘଟଣାକୁ କାହିଁକି ହିଟ୍ ଆଣ୍ଡ ରନ୍ ଦର୍ଶାଇଲା ପୋଲିସ? ପୋଲିସ ତଦନ୍ତ ପ୍ରକ୍ରିୟା ନେଇ ଅସନ୍ତୋଷ ଜାହିର କଲେ ଅବସରପ୍ରାପ୍ତ ବିଚାରପତି।
ମୁଁ ଯେତିକି ଭାବୁଛି, ପିଲାକୁ ମନ୍ଦ ଉଦ୍ଦେଶ୍ୟ ନେଇ ଅପହରଣ କରିକି ତାକୁ ମାରି ଦିଆଯାଇଛି and is converted to hit and run by the police ଏବଂ ପୋଲିସ ପ୍ରପରଲି ଇନଭେଷ୍ଟିଗେସନ୍ କରି ନାହିଁ ଏବଂ ପୋଲିସର investigation is not unbiased, it is biased one. ତେଣୁ ଏହାକୁ ପୁନର୍ବାର ଠିକ୍ ଭାବରେ ଏନକ୍ୱାରି କଲେ ପ୍ରକୃତ ସତ୍ୟ ଜଣାପଡ଼ିବ। କିନ୍ତୁ ପିଲାଟାକୁ ମନ୍ଦ ଉଦ୍ଦେଶ୍ୟ ନେଇ ଅପହରଣ କରି ତାକୁ ମାରି ଦିଆଯାଇଛି। ମୁଁ ଆଙ୍କ ଘର ପାଖକୁ ବହୁତ ଥର ଆସିଛି, ଦେଖିଛି। ସେମାନେ ବି ଆଗରୁ ମୋତେ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ଏହା ପୋଲିସର ପୃଷ୍ଠପୋଷକତାରେ ଚାଲିଛି। ଚୋରା ମଦ କାରବାର ହେଉଛି। ସରକାର ଯେତେ ନିୟମ କାନୁନ କଲେ ବି ସେଥିରେ ଚୋରା ଗଳିରେ ଏମାନେ ମଦ ବିକୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆମେ ଆଜି ତାକୁ କମିଶନରଙ୍କୁ କହିଛୁ ଏବଂ କମିଶନର ମୋର ଯେତିକି ହୃଦବୋଧ ହେଇଛି, ବୋଧେ ଷ୍ଟେପ୍ ନେଇପାରନ୍ତି।
ଅନ୍ୟପକ୍ଷରେ ପରିବାର ଲୋକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଅଲଗା। ପେଟ୍ରୋଲ ବାହାନା କରି ବିଳମ୍ବିତ ରାତିରେ ଘରୁ ନାବାଳକକୁ ଅପହରଣ। ନାବାଳକ ନିଶା ପାଇଲା କେଉଁଠୁ? କାହିଁକି ଥାନା ତଦନ୍ତରେ ହିଟ୍ ଆଣ୍ଡ ରନ୍ ଦର୍ଶାଇଲା ପୋଲିସ? ପିଲାକୁ ମନ୍ଦ ଉଦ୍ଦେଶ୍ୟରେ ପ୍ରଥମେ ଅପହରଣ କରାଯାଇଛି ଓ ପରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଯାହାକୁ ପୋଲିସ ହିଟ୍ ଆଣ୍ଡ ରନ୍ ରୂପ ଦେଇଛି। ବିଭ୍ରାଟ ସୃଷ୍ଟି କରିବା ପାଇଁ ପୋଲିସ ଇନଭେଷ୍ଟିଗେସନକୁ ବାଟବଣା କରିଛି।
ମୋ ନାଁ ହେଲା କୁଞ୍ଜଲତା ଖୁଣ୍ଟିଆ। ଆମ ଘରଟା ହେଲା ବିଶାଲିନ ହୋଟେଲ ଯେଉଁ ଗଳି, ବାଦାମବାଡ଼ି। ଡିସିପି ଅଫିସକି ଆସିଥିଲୁ। ମୋର ଗୋଟେ 14 ବର୍ଷର ପୁଅକୁ ସେଠି ସେ ବିଶାଲିନ ଗଳିରେ, ଯେହେତୁ 24 ଘଣ୍ଟିଆ ମଦ ସେଠି ମିଳୁଛି, ବାର ତାର ମାନେ ବନ୍ଦ ହେଲା ପରେ ବି ଆଉ ଗୋଟେ ଛୋଟ ବାର୍ ସେଠି ଚାଲିଛି। ସେଠି ମଦ, ମାଂସ, ତକିଆଠୁ ଆରମ୍ଭ କରି ସବୁ ଜିନିଷ ସେଠି ଆଭେଲେବୁଲ୍। ତେଣୁ ପୁଅ ଛୋଟଟା, ମୋର ବାପାଙ୍କର କ୍ୟାନ୍ସର ପେସେଣ୍ଟ ଥିଲେ। ରାତିରେ କଲ୍ ଆସିଲା, ତେଣୁ ମୁଁ ଗାଡ଼ି ଖୋଜିବା ପାଇଁ ଯାଇଥିଲି। ସେତେବେଳେ ପୁଅ ବାହାରକୁ ଆସିଛି, ପୁଅର ରିଚାର୍ଜ ସରିଯାଇଛି ଫୋନ୍ରେ, ମୋବାଇଲରେ। ପୁଅ ଆସିଛି ରିଚାର୍ଜ କାହାକୁ କହିକିରି ହଟସ୍ପଟ୍ ଦେଇକିରି ରିଚାର୍ଜ କରିବ ବୋଲି। ସେଇ ସମୟରେ ସେ ଗଳିକି ମଦ ପିଇବାକୁ ପ୍ରୟାସ ତ୍ରିପାଠୀ ଆଉ ସାଇ ପ୍ରସାଦ ବାରିକ, ଯିଏକି ଅମ୍ବିକା ମନ୍ଦିର ଲେନ୍, ଆମରି ବାଦାମବାଡ଼ିରେ ଆମ ଘର ପଛପଟେ ସେ ରହୁଛି। ଆଉ ସେ ବି ବହୁତ ନିଶାସକ୍ତ। ସେ ଯିଏ ସାଇ ପ୍ରସାଦ ଯିଏ, ଆମେ ବି ସାଇରେ ବି ବୁଝିଲୁ, ଆଉ ବିଭିନ୍ନ କାରବାର ତା'ର ଅଛି। ତେଣୁ ସିଏ ପୁଅକୁ ପ୍ରଥମେ କହିଲେ ଯେ ଆମର ପେଟ୍ରୋଲ ସରିଯାଇଛି, ଟିକେ ଗୋଟେ ବୋତଲ ଘରୁ ଆଣେ। ପୁଅ ତାଙ୍କୁ ବୋତଲ ଆଣିକି ଦେଇଛି। ତାପରେ ତାକୁ କହିଛନ୍ତି, ଆଉ ତୁ ଟିକେ ଗାଡ଼ି ଟିକେ ବାହାର କର, ଗାଡ଼ି ନେଇକି ଯିବା ଆମେ, ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲଟା ପକେଇକି ତୋତେ ଆଣି ଏଇଠି ଛାଡ଼ି ଦେଇ ଯିବୁ। ପୁଅକୁ ସାଙ୍ଗରେ ନେଇକି ପେଟ୍ରୋଲ ଟାଙ୍କି, ବିଭିନ୍ନ ହୋଟେଲ, ପେଟ୍ରୋଲ ଟାଙ୍କି ସେମାନେ ବୁଲିଛନ୍ତି। ତାପରେ 12ଟା 56ରେ ଆମେ ଯେତେବେଳେ ପୁଅକୁ ନ ପାଇଲୁ 3-4 ଦିନ ଯାଏ, କାରଣ ପୁଅ କେବେ ସେ ଲିଙ୍କ ରୋଡ଼ ସେପଟେ ଓଭର ବ୍ରିଜ୍ ସେ କେବେ ଯାଇନି, ଦେଖିନି। ତା ମାମୁଁ ଘର ପାରାଦ୍ୱୀପ ଲାଇନ୍, ସେ ଏପଟେ ବି ସେପଟେ ସେ କେବେ ଏକୁଟିଆ ଯାଇନି କି କେବେ ଘରୁ ବାହାରିନି। ସେ ତାର ସାଙ୍ଗସାଥି ଯଦି ସମସ୍ତଙ୍କୁ ବିଚାର କରିବା, ସିଏ କେବେ ବି କେଉଁଠୁ ଘର ଛାଡ଼ିକି ବାହାର ଯାଇନି କି ଦେଖିନି। ତ ପୁଅକୁ ଏମାନେ ନେଇକି ଯାଇଛନ୍ତି। ତାପରେ ତାର ଯେତେବେଳେ ପୁଅକୁ ଆମେ ନ ପାଇଲୁ, ଖୋଜାଖୋଜି କଲୁ, ପୁଅର ଯେଉଁ ଆମେ ଆକାଉଣ୍ଟଟା ଆମେ ଚେକ୍ କଲୁ, ଷ୍ଟେଟ୍ ବ୍ୟାଙ୍କ ଯାଇକି ଦେଖିଲୁ ଗୋଟେ 400 ଟଙ୍କା ସ୍କାନ୍ ହେଇଛି ସନ୍ତୋଷ ପେଟ୍ରୋଲ ଟାଙ୍କି ପାଖରୁ। ତେଣୁ ସନ୍ତୋଷ ପେଟ୍ରୋଲ ଟାଙ୍କି ମୁଁ ଯେତେବେଳେ ନିଜେ ଗଲି, ଯାଇକି ତାଙ୍କ ସିସି ତାଙ୍କୁ ରିକ୍ୱେଷ୍ଟ କଲି, ଦେଖିଲି ସାଇ ପ୍ରସାଦ ବାରିକ ପୁଅକୁ ଆମର ମାନେ ବସିଛି ପଛରେ ବସେଇକି ଲିଙ୍କ ରୋଡ଼ ଆଡ଼କୁ ଯାଉଛି। ତାର 10 ମିନିଟ୍ ପରେ ପୁଅର ଏଇ ପ୍ରକାର ଯେଉଁ ଦୁର୍ଘଟଣା ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ପୁଅର ଦୁର୍ଘଟଣା ହେଇନି, ପୁଅକୁ ମାରି ଦିଆଯାଇଛି। ତାପରେ ପୁଅ 112କୁ ପାଖାପାଖି 7 ଥର ଫୋନ୍ କରିଛି। 10 ମିନିଟ୍ର ଡିଷ୍ଟାନ୍ସ ଟାଇମ୍ର, 10 ମିନିଟ୍ ଟାଇମ୍ ଭିତରେ ସାଇ ପ୍ରସାଦ ପଛରେ ବସିଗଲା। 10 ମିନିଟ୍ ପରେ ପୁଅ 112କୁ ଫୋନ୍ କରିଛି। ତେଣୁ ଏଇଟା ଗୋଟେ ପ୍ରଶ୍ନବାଚୀ ଯେ 112କୁ ପୁଅ ଯେଉଁ ଫୋନ୍ କରିଥିଲା, ତାର କଲ୍ ରେକର୍ଡ଼ିଂ ଆମକୁ ମଧୁପାଟଣା ଥାନା ଆଇଆଇସି ଦେଲାନି। ମୁଁ ମୀନା ସାର୍ ବି 2 ଜଣ ଆଇଆଇସିଙ୍କି ମୋ ଆଗରେ ବି ତାଙ୍କୁ ବି ମାନେ କହିଥିଲେ, କହିଲେ ତୁମେ ଠିକ୍ସେ ଗୋଟେ ତୁମର ବି ପୁଅ ସିଏ, ତେଣୁ ତୁମେ ଠିକ୍ସେ ତାକୁ ଇନକ୍ୱାରି କରନ୍ତୁ ବୋଲି ରିକ୍ୱେଷ୍ଟ ବି ସେମାନଙ୍କୁ କରିଥିଲେ। କିନ୍ତୁ 2 ଜଣ ଆଇଆଇସି ମାନେ ତାଙ୍କର ସଲାସୁତୁରା ହେଇ, ଯେହେତୁ ପ୍ରୟାସ ତ୍ରିପାଠୀ ସେ ବ୍ୟାଙ୍କରେ ଚାକିରି କରିଛି ଲିଙ୍କ ରୋଡ଼ରେ, ତେଣୁ ଏମାନଙ୍କ ଭିତରେ ସଲାସୁତୁରା ରହିଛି। ସେମାନେ ପୁଅକୁ ଯେଉଁ ମୃତ୍ୟୁକୁ ଚାପି ଦେବାକୁ ବଇଛନ୍ତି।
ହିଟ୍ ଆଣ୍ଡ ରନ୍ କେସ୍ କରି ଏ କେସ୍ର ଚାର୍ଜସିଟ୍ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଡିସିପି ଆମକୁ ଆଶ୍ୱାସନା ଦେଲେ ଯେ ମୁଁ ସେଇଟା ଦେଖିବି। ତାପରେ ସେ ଯେଉଁ ବେଆଇନ ମଦଟା ଆମର ବାର୍ ସେଠି ହେଇଛି, ସ୍ଥାନୀୟ ବାସିନ୍ଦାମାନେ ବି ଆପଣଙ୍କୁ ବାଇଟ୍ ଦେଇଛନ୍ତି ସାମ୍ବାଦିକମାନଙ୍କୁ, ନିଶିତ ସେନ, ତାପରେ ଆମର ଶତପଥୀ ଜଣେ ସେ ପୁଅ, ଆଉ ଏମିତି ତିନି ଚାରି ଜଣ। ହଁ, ସେମାନେ ବି ଡାକି ନାହାନ୍ତି, ପୋଷ୍ଟମର୍ଟମ୍ କରିଛନ୍ତି। 4 ଦିନ ପରେ ଆମର ଗାଡ଼ି ମୋବାଇଲ ବି ଅଛି କେଉଁଠି ଥାନା ଭିତରେ, କିନ୍ତୁ ସେ ଚାହିଁଥିଲେ ମୋବାଇଲରେ ବି ଆମକୁ କଲ୍ କରିପାରିଥାନ୍ତେ। ମୋବାଇଲ ବି ଠିକ୍ ଥିଲା, କିଛି ଖରାପ ନଥିଲା। ପୋଲିସ କୌଣସି ସହଯୋଗ କରୁନି। ଆମ ବିନା ପରାମର୍ଶରେ ସେ ପୋଷ୍ଟମର୍ଟମ୍ କରି ଯେତେବେଳେ ସାମ୍ବାଦିକ ଭାଇମାନେ କହିଲେ ଆମେ ଥାନା ଘେରାଉ କରିବୁ, ତାପରେ ଆମକୁ ଡେଡ଼୍ ବଡ଼ି ହସ୍ତାନ୍ତର କଲେ।
କଟକ ସହର ବିଶାଲ ଗଳିରେ 24 ଘଣ୍ଟିଆ ମଦ ମିଳୁଛି। ପୁଅକୁ ଘରୁ ପେଟ୍ରୋଲ ବାହାନାରେ ଡାକି ନେଇଥିଲେ। ପେଟ୍ରୋଲ ପମ୍ପରେ 400 ଟଙ୍କା ଫୋନ୍ ପେରେ ପଠାଯାଇଛି। ଅଭିଯୁକ୍ତ ଗାଡ଼ିରେ ପୁଅକୁ ପେଟ୍ରୋଲ ପମ୍ପରୁ ବସାଇ ନେବାର ମାତ୍ର 10 ମିନିଟ୍ ପରେ ଏଭଳି କାଣ୍ଡ ହୋଇଛି। ପୁଅର ଦୁର୍ଘଟଣା ହୋଇନାହିଁ, ତାକୁ ମାରି ଦିଆଯାଇଛି ବୋଲି କହିଛନ୍ତି ପରିବାର ଲୋକେ। Bureau report, Rainbow Media.